ୟୁକ୍ରେନ୍ର ଆଟାକ୍ ପରେ ନିଆଁବାଣ ପୁତିନ। ଆମେରିକା ରାଷ୍ଟ୍ରପତିଙ୍କ ସହିତ ଫୋନ୍ ବାର୍ତ୍ତାଳାପ ପରେ ବଡ଼ ଆକ୍ରମଣ ଦେଲେ ସଂକେତ। ମାମଲା ଶାନ୍ତ କରିବାକୁ ଟ୍ରମ୍ପଙ୍କର ପ୍ରୟାସ ବିଫଳ। ପୁତିନ କହିଲେ ନେବେ ବଡ଼ ପ୍ରତିଶୋଧ। ଜମ୍ମୁ କାଶ୍ମୀରରେ ଆଜି ଚେନାବ ସେତୁର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ପୃଥିବୀର ସବୁଠୁ ଉଚ୍ଚତମ ରେଳ ସେତୁ। ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। 1.3 କିଲୋମିଟର ଲମ୍ବା ଚେନାବ ସେତୁର ଉଚ୍ଚତା 359 ମିଟର। କୁଆଡ଼େ ଗଲେ 20 ଲକ୍ଷ ରାସନ କାର୍ଡଧାରୀ? ଜୁନ୍ ଶେଷ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ସେପଟେ ନୂଆ ଆବେଦନ ପାଇଁ ଭିଡ଼। ବିଭାଗୀୟ ମନ୍ତ୍ରୀ କହିଲେ, 15 ଲକ୍ଷ ନୂଆ ରାସନ କାର୍ଡ ପାଇଁ ମିଳିଛି ଅନୁମୋଦନ। ଅନୁଗୁଳ ଜେଲରେ କୋଟିପତି ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ସାଧାରଣ କଏଦୀଙ୍କ ଭଳି ସେଲ୍ରେ ରହୁଛନ୍ତି, ଅଧିକାଂଶ ସମୟ ଚୁପଚାପ। କେମିତି ଠିକାଦାରଙ୍କ ସିଣ୍ଡିକେଟ୍ କରି ଲୁଟୁଥିଲେ ସରକାରୀ ଅର୍ଥ, ଭିଜିଲାନ୍ସ କଲା ଖୁଲାସା।